ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଓଡ଼ିଶା ଚଏସ୍ ତରଫରୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 8 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଖବର, ମାର୍ଚ୍ଚ 10 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ FIH hockey play league ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିସହିତ ପ୍ରାୟ 124 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସକାଳ 7ରୁ 3ଟା ପର୍ଯ୍ୟନ୍ତ ଖେଳିପାରିବେ ହୋଲି, ଜାରି ହେଲା ଗାଇଡଲାଇନ୍। ହୋଲି ଉତ୍ସବ ନାଁରେ ନିଶା ଖାଇ ମଉଜ କରୁଥିଲେ ସାବଧାନ ରୁହନ୍ତୁ। ସକାଳ 7ରୁ 3ଟା ପର୍ଯ୍ୟନ୍ତ ହେବ ହୋଲି ଖେଳ। ଭୁବନେଶ୍ୱରରେ ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ଓ ଟିମ୍ 60। ଏଥିସହିତ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17 ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ସହିତ ହୋଲି ପାଇଁ ନଦୀ ପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ବୋଲି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରଦୀପ ସିଂ। ତେବେ ସୂଚନା ଅନୁଯାୟୀ, ସକାଳେ ହୋଲି ନଦୀ ଘାଟରେ ଗାଧୋଇବା ବେଳେ ବିଭିନ୍ନ ପ୍ରକାରର ଅଘଟଣ ଘଟିଥାଏ। ଏହାକୁ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଓ ଅଗ୍ନିଶମ ମୁତୟନ ରହିବେ। ଆଜି ଚାରୋଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିବେ। ଯେଉଁମାନେ ଦୁର୍ଘଟଣା ଘଟିବା ଆସିବେ ମେଡ଼ିକାଲକୁ, ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ସହଯୋଗ ମଧ୍ୟ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୋଲି ପାଇଁ ରାଜଧାନୀରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଆଜି ହୋଲି ରାଜଧାନୀରେ ବୁଧବାର ଆଜି ହୋଲି ପାଇଁ ସମସ୍ତ ମଦ ଦୋକାନ ବନ୍ଦ ରହିବ। ଏନେଇ ଭୁବନେଶ୍ୱର ଅବକାରୀ ଜିଲ୍ଲା ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି କାରଣରୁ ଭୁବନେଶ୍ୱରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବାର ଇତ୍ୟାଦି ବନ୍ଦ ରହିବା ସହିତ ସହରର ସମସ୍ତ ଭାଙ୍ଗ ଦୋକାନ ମଧ୍ୟ ବନ୍ଦ ରହିବ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ ବୋଲି ବିଭାଗୀୟ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଆଜି ହୋଲି ଉତ୍ସବ ମାର୍ଚ୍ଚ 8 ତାରିଖ। ଉତ୍ସବକୁ ଦୃଷ୍ଟିରେ ରଖି ମୋ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। ହୋଲି କାରଣରୁ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର, ରାଉରକେଲାରେ ଚଳାଚଳ କରୁଥିବା ମୋ ବସ୍ ବନ୍ଦ ରହିଛି। କୋର୍ଟର ଅଫିସିଆଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଅପଲୋଡ଼ କରାଯାଇଥିବା ସଂଶୋଧିତ ସାରଣୀ ଅନୁଯାୟୀ ଦିନ ଦ୍ୱିତୀୟରୁ ମୋ ବସ୍ ସେବା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 2-3 ଦିନ ମଧ୍ୟରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 9 ଏବଂ 10 ତାରିଖରେ କିଛି ଜିଲ୍ଲାରେ ପଶ୍ଚିମ ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବାରୁ ସେହି ଜିଲ୍ଲାମାନଙ୍କୁ ୟେଲୋ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଜିଠାରୁ ନେଇକି ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ସେମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସହିତ ପୋଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ମାଧ୍ୟମ ପରୀକ୍ଷା ହେବ। ଏଥିରେ ମ୍ୟାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର, ଏସ୍ଏ ଓ ଏସ୍ଏସ୍ସି ଓ ମାଧ୍ୟମ ପରୀକ୍ଷାର୍ଥୀଙ୍କୁ ମିଶାଇ 5,42,247 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିଲାଗି ବୋର୍ଡ଼ ପକ୍ଷରୁ 3031 ସେଣ୍ଟର ସ୍ଥିର କରାଯାଇଛି। ପ୍ରଶ୍ନପତ୍ର ଓ ଖାତା ଆଦି ଗଚ୍ଛିତ ରଖିବା ଲାଗି 22ଟି ଥାନାକୁ ମିଶାଇ 316ଟି ନୋଡାଲ ସେଣ୍ଟର ରହିଛି। କନ୍ଧମାଳ ଜିଲ୍ଲାରେ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ତେବେ କପି ନିୟନ୍ତ୍ରଣ ପାଇଁ ବୋର୍ଡ଼ ପକ୍ଷରୁ 36ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ସେହିପରି ବିଭିନ୍ନ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କ ଦ୍ୱାରା 74ଟି ଫାଇନିଂ ସ୍କ୍ୱାଡ୍ କରାଯାଇଛି। ଏହା ବାଦ ଜିଲ୍ଲାପାଳମାନେ ମଧ୍ୟ ପୃଥକ ଭାବେ ସ୍କ୍ୱାଡ୍ ଗଠନ କରିବା ଲାଗି ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ସ୍ନାତକ ଛାତ୍ରୀଙ୍କୁ ମିଳିବ ମାତୃତ୍ୱ ଛୁଟି। ଏହି ବିଶ୍ୱବିଦ୍ୟାଳୟ ନେଲା ନିଷ୍ପତ୍ତି। କେରଳ ସରକାରଙ୍କ ଦ୍ୱାରା ପରିଚାଳିତ କେରଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ 18 ବର୍ଷରୁ ଅଧିକ ବୟସର ଛାତ୍ରୀମାନଙ୍କୁ ମାସିକ ଋତୁସ୍ରାବ ସମୟରେ ଛୁଟି ସହିତ ମାତୃତ୍ୱ ଛୁଟି ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ମୁତାବକ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରୀମାନେ ସ୍ନାତକ କିମ୍ବା ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଓ ବିବାହ ପରେ ଗର୍ଭବତୀ ଅଛନ୍ତି, ସେମାନେ ଏହି ଛୁଟି ନେଇପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ଗ୍ୟାସ୍ ଦର ବଢ଼ିଥିବା ବେଳେ ଏବେ ଆପଣଙ୍କୁ ମିଳିବ ରିହାତି। କମ ଦାମରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଆସନ୍ତୁ କେମିତି କମ ଦାମରେ ଗ୍ୟାସ୍ ସିଲିଣ୍ଡର କିଣିବେ ଜାଣିବା। ତେବେ ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ କେମିତି ଗ୍ୟାସ୍ ସିଲିଣ୍ଡରକୁ ଶସ୍ତାରେ ବୁକିଂ କରିପାରିବେ ଜାଣନ୍ତୁ। ଯଦି ଆପଣ ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ କ୍ୟାସବ୍ୟାକ୍ର ଅପସନ୍ ମିଳିପାରିବ। ଡିଜିଟାଲ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ବାଜାଜ ଫାଇନାନ୍ସ ଆପ୍ ଜରିଆରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଅଫର ପାଇଁ ଆପଣଙ୍କୁ କୌଣସି ବି ପ୍ରୋମୋ କୋଡ଼୍ ବ୍ୟବହାର କରିବାକୁ ପଡ଼ିବନି। କେବଳ ବାଜାଜ ପେ UPI ଜରିଆରେ ପେମେଣ୍ଟ କରି ଏହି ରିହାତି ପାଇପାରିବେ। ଫାର୍ଷ୍ଟ ଟାଇମ୍ ଯେଉଁ ସବୁ ଗ୍ୟାସ୍ ଲୋକ ଏବେ ଗ୍ୟାସ୍ ବୁକିଂ କରୁଛନ୍ତି, ସେମାନେ ଏହି ଜରିଆରେ କଲେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ 964ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ଦରମା, ବୟସ ଯୋଗ୍ୟତା ସହିତ ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀମାନେ ମେ ମାସ ମାର୍ଚ୍ଚ ମାସ 2 ତାରିଖରୁ 15 ତାରିଖ ମଧ୍ୟରେ ଆବେଦନ କରିପାରିବେ ଓଡ଼ିଶା ପୋର୍ଟାଲ। ପରବର୍ତ୍ତୀ ଖବର, ପୁଣି ଗାଡ଼ି ବିକ୍ରି ରେକର୍ଡ। ଫେବୃଆରୀରେ 17.75 ଲକ୍ଷ ଗାଡ଼ି ବିକ୍ରି ହୋଇଛି। ଚଳିତ ବର୍ଷ ଫେବୃଆରୀରେ ଦେଶରେ 17,75,424ଟି ଗାଡ଼ି ବିକ୍ରି ହୋଇଛି, ଯାହା 2022 ଫେବୃଆରୀରେ ହୋଇଥିବା 15,13,000 ବିକ୍ରି ତୁଳନାରେ 15.95% ଅଧିକ। ଏହି ମାସରେ ଦୁଇ ଚକିଆଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ଗାଡ଼ି ବିକ୍ରି ବଢ଼ିଛି। ତିନି ଚକିଆ ଗାଡ଼ି ବିକ୍ରିରେ ସର୍ବାଧିକ 81.47% ବୃଦ୍ଧି ହୋଇଥିବା ବେଳେ କାର୍ ବିକ୍ରି 10.99% ବଢ଼ିଛି। ପରବର୍ତ୍ତୀ ଖବର, ଗୋପାଳର ମାନସିକ ସ୍ଥିତି ନେଇ ବଢ଼ୁଛି ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ କହିଛି ଗୋଟେ କଥା, କୋର୍ଟଙ୍କ ରାୟରେ ଆଉ ଗୋଟେ କଥା। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ଅଛି। ସେ ସବୁ ଦିଗରୁ ସତର୍କତା ଏବଂ ସଚେତନ ରହିଛି। ଆଖି ସହିତ ଆଖି ମିଶାଇ କଥା ହେବା ସହ ସ୍ମରଣ ଶକ୍ତି ଠିକ୍ ଅଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଏପରି ରିପୋର୍ଟ ଦେଇଛି। ଚାରିଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ବୋର୍ଡ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ କରିଛି। ଗୋପାଳ ବାଇପୋଲାର ଡିଜର୍ଡରରେ ଆକ୍ରାନ୍ତ ବୋଲି ତାଙ୍କ ପରିବାର ଲୋକେ କହିଥିଲେ। ପରବର୍ତ୍ତୀ ଖବର, ଏବେ ପୁଣି ହଜାରେ କର୍ମଚାରୀ ହେବେ ବେରୋଜଗାର। ଏହି କାରଣରୁ ମେଟା କରିବ ଚାକିରିରୁ ବିଦା। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ପ୍ଲାଟଫର୍ମ ପୁଣି ଥରେ ଛଟେଇ କରିବାର ଘୋଷଣା କରିଛି। ଏଥର କମ୍ପାନୀ ପୁଣି ହଜାରେ କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରସ୍ତୁତ ହେଉଛି। ଏ ବିଷୟରେ କିଛି ଜଣଙ୍କ କହିବା ହେଲା, କମ୍ପାନୀ ଏହି ସପ୍ତାହରେ ମଧ୍ୟରେ ହିଁ ହଜାର ହଜାର ଲୋକଙ୍କୁ କମ୍ପାନୀରୁ ବିଦା କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୟସ୍କ ସେଲରେ ମନୀଷ ସିସୋଦିଆ ପ୍ରଥମ ରାତିରେ ଖାଇଲେ ରୁଟି, ଆଳୁ ମଟର ତରକାରୀ। ବିଳମ୍ବିତ ରାତି ବହୁତ ବିତିଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଦ ନୀତି ଘଟଣା ମାମଲାରେ ଗତକାଲିଠାରୁ ତିହାର ଜେଲରେ ରହିଛନ୍ତି। ମାର୍ଚ୍ଚ 20 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିଛନ୍ତି ସିସୋଦିଆ। ଜେଲ୍ ନମ୍ବର 1 ଏବଂ ୱାର୍ଡ ନମ୍ବର 9ରେ ତାଙ୍କୁ ରଖାଯାଇଛି। ତେବେ ଜେଲର କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସିସୋଦିଆ ବୟସ୍କ ସେଲରେ ରଖାଯାଇଅଛି। ପରବର୍ତ୍ତୀ ଖବର, ଆଜି ହୋଲି, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ପୁଣି ଖୁସି ଖବର।
କେନ୍ଦ୍ର ଓ ଅଲଗା ଅଲଗା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀମାନେ ବର୍ତ୍ତମାନ ସମୟରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ମୋଦି ସରକାର ହୋଲି ପୂର୍ବରୁ ଡିଏ ଓ ଡିଆର୍ ନେଟ୍ ରିଲିଫ୍ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଥିଲେ। ତେବେ ମାତ୍ର ଆଜି ହୋଲି ପଡ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଖୁସି ଖବର ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର। ଏବେ 500 ଟଙ୍କା ବଦଳରେ ମିଳିବ 750। 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ଏବେ ପୂର୍ବରୁ ନବୀନ ସରକାର ଘୋଷଣା କରିଥିବା ବେଳେ ବଢ଼ିବା ପାଇଁ ଯାଉଛି ପୁଣି ବାର୍ଦ୍ଧକ୍ୟ ଭତ୍ତା। ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇସାରିଥିବା ବେଳେ କର୍ମଚାରୀଙ୍କର ମଧ୍ୟ ବେତନ ମଧ୍ୟ ଡିଏ ବୃଦ୍ଧି ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ଆନ୍ଧ୍ର ଏବଂ ତେଲେଙ୍ଗାନା ସରକାର ଏବଂ ଗୁଜୁରାଟ ଭଳି ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। 2000 ଟଙ୍କାରୁ ଏବେ ବଢ଼ିଛି ପୁଣି 500 ଟଙ୍କା, 2500 ଟଙ୍କା ହୋଇସାରିଅଛି। ତେବେ ଏହାରି ଭିତରେ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଥିବା ବେଳେ ଆଗାମୀ ଦିନରେ 750 ମିଳିବ। ଏହି ଭତ୍ତା ଜାନୁଆରୀରୁ ମିଳିବ ବୋଲି ସୂଚନା ଆସୁଥିବା ବେଳେ ଏବେ ଫେବୃଆରୀ ମାସ 8 ତାରିଖ ହୋଇଛି। ତେବେ ସୂଚନା ରହୁଛି କି ଏପ୍ରିଲ ମେ ମାସ ସୁଦ୍ଧା ଏହି ଭତ୍ତା ବୃଦ୍ଧି ହେବ ବୋଲି ଜଣାପଡ଼ୁଛି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଟ୍ରାନ୍ସଫର୍ କରାଯିବ ବୋଲି ଜଣାପଡ଼ିଛି। ଯେଉଁ ସବୁ ଲୋକମାନେ ହାତରେ ଟଙ୍କା ପାଉଥିଲେ, ସେମାନଙ୍କୁ ଏଣିକି ବ୍ୟାଙ୍କ ଖାତାରେ ଏହି ଟଙ୍କା ମିଳିବ। ତେବେ ପୂର୍ବରୁ ମଧ୍ୟ କିଛି ଲୋକଙ୍କର ବ୍ୟାଙ୍କରେ ଖାତା ମିଳୁଥିବା ବେଳେ ଏବେ ସମସ୍ତଙ୍କୁ ଏହି ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ ମିଳିବ 5000 ଟଙ୍କା। ଇ ଶ୍ରମ କାର୍ଡ଼ ଥିବା ଲୋକଙ୍କୁ ମିଳିବ 5000 ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ ପୋର୍ଟାଲରେ ଏବେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ଯଦି ଆପଣମାନେ 5000 ଟଙ୍କା ପେନ୍ସନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଖାତା ଏବଂ ଆପଣଙ୍କର ଇ ଶ୍ରମ କାର୍ଡ଼ ଦରକାର। ତେବେ ଇ ଶ୍ରମ ପୋର୍ଟାଲରେ ହିଁ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣମାନେ 60 ବର୍ଷ ପରେ ଏହି ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ କଟିବ। ଯଦି ଆପଣଙ୍କର 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ଜଲ୍ଦି ହିଁ ଆବେଦନ କରିପାରିବେ ଏବଂ 60 ବର୍ଷ ପରେ ଏହି ଭତ୍ତା ମୃତ୍ୟୁ ପର୍ଯ୍ୟନ୍ତ ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।